ନାରଦ ମୁନି ଧ୍ରୁବଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ପ୍ରଥମେ ତ ସେ ଭଗବତ କାର୍ଯ୍ୟରୁ ଭୌତିକ କାର୍ଯ୍ୟରେ ନିପୁଣ ରହିବା ପାଇଁ ଧ୍ରୁବଙ୍କୁ ପରୀକ୍ଷା ରୂପକ ବାର୍ତ୍ତା ପ୍ରଦାନ କରିଥିଲେ। କିନ୍ତୁ ଧ୍ରୁବ ମହାରାଜ ଭଗବାନଙ୍କୁ ପ୍ରାପ୍ତ ନିମନ୍ତେ ଦୃଢ଼ତା, ପ୍ରତିଶ୍ରୁତିବଦ୍ଧତା ପ୍ରଦର୍ଶନ କରିଥିଲେ। ଏଥିରେ ନାରଦ ମୁନି ଖୁସି ହୋଇ, ସନ୍ତୁଷ୍ଟ ହୋଇ ଧ୍ରୁବଙ୍କୁ ଉତ୍ତମ ମାର୍ଗ ମଧ୍ୟ ପ୍ରଦାନ କରିଥିଲେ, ସ୍ଥାନ ପ୍ରଦାନ କରିଥିଲେ ଯେ ଏହି ସ୍ଥାନରେ ତୁମେ ଭଗବାନଙ୍କୁ ଆରାଧନା କରିପାରିବ। ଏବଂ ଆସନରେ ବସି ରେଚକ, ପୂରକ, କୁମ୍ଭକ, ଯାହାକି ପ୍ରାଣାୟାମର ଆମର ବିଶେଷ ରହିଛି। ଆମେ ଅଷ୍ଟାଙ୍ଗ ଯୋଗ ବିଷୟରେ ଦେଖିଲେ, ସେଥିରେ ପ୍ରାଣାୟାମ ହେଉଛି ଗୋଟିଏ ଅଙ୍ଗ ଯାହାକି ମନୁଷ୍ୟର ମନକୁ ସ୍ଥିରତା ପ୍ରଦାନ କରିଥାଏ, ସ୍ଥିରତା ପ୍ରଦାନ କରିଥାଏ। ତ ପ୍ରାଣାୟାମ ଦ୍ୱାରା ମନ, ଇନ୍ଦ୍ରିୟ ଏବଂ ପ୍ରାଣ ବାୟୁ, ଆମ ଶରୀରରେ ବାୟୁର ଭୂମିକା ବହୁତ କିଛି ରହିଥାଏ। ତ ତାକୁ ମଧ୍ୟ ନିୟନ୍ତ୍ରଣ କରିବା ଏବଂ ତାକୁ ମଧ୍ୟ ଭଗବତ ମୁଖୀ କରିବା ଏ ପ୍ରାଣାୟାମରେ ସମ୍ଭବ ହୋଇଥାଏ। ତେଣୁ ତୁମେ ସେହି ପ୍ରାଣବାୟୁକୁ ସଂଯମିତ କରି ଏ ଯୋଉ ଭୌତିକ ବିଷୟ ବସ୍ତୁ ରହିଛି, ଏ ବିଷୟବସ୍ତୁ ସଦାବେଳେ ଦୋଷପୂର୍ଣ୍ଣ ଅଟେ। ତେଣୁ ଆକୁ ତ କହିବାକୁ ଗଲେ ଏ ଭୌତିକ ଯେଉଁ ଦୋଷ ରହିଛି ଆକୁ ତ୍ୟାଗ କରିବା ଉଚିତ, ଏଥିରୁ ମୁକ୍ତି ହେବା ଉଚିତ ଏବଂ ଅସୀମ ଧୈର୍ଯ୍ୟ ସହକାରେ। ଦେଖନ୍ତୁ, ପ୍ରକୃତରେ ଆଧ୍ୟାତ୍ମିକତାରେ ଧୈର୍ଯ୍ୟ ଇଏ ହେଉଛି ଏକ ମୁଖ୍ୟ ବିଷୟ, ଇଏ ଏକ ମୁଖ୍ୟ ବିଷୟ ଅଟେ। ବାସ୍ତବରେ କଳିଯୁଗରେ ମନୁଷ୍ୟ ବହୁତ ଧୈର୍ଯ୍ୟ ହରା ଥାଏ, ବହୁତ ଧୈର୍ଯ୍ୟ ହରା। ସେ ଚାହେଁ ଅତି ଶୀଘ୍ର ପ୍ରାପ୍ତ କରିନେବ, ମାନେ ଆଜି ଇଚ୍ଛା ହେଲା ଆଜି ହିଁ ପୂରଣ ହେଇଯିବାର ଅଛି, ଏବେ ହିଁ ପୂରଣ ହେଇଯିବାର ଅଛି। ଏବଂ ସେଥିପାଇଁ ପ୍ରଯତ୍ନ କରିବା ଇଏ ସାଧାରଣତଃ ମନୁଷ୍ୟ ଭିତରେ ଆଜିକାଲି କମ୍ ଥାଏ। କିନ୍ତୁ ଧୈର୍ଯ୍ୟ ଇଏ ମନୁଷ୍ୟକୁ ଚିରଶାନ୍ତି, ଶ୍ରେୟତା ପ୍ରଦାନ କରିଥାଏ, ଶ୍ରେୟତା ପ୍ରଦାନ କରିଥାଏ। ତେଣୁ ଏଠି ନାରଦ ମୁନି ଧ୍ରୁବ ମହାରାଜଙ୍କୁ କହୁଛନ୍ତି ଯେ ତୁମେ ଧୈର୍ଯ୍ୟ ସହକାରେ ଏ କାର୍ଯ୍ୟ କରିବା ଦରକାର ଏବଂ ସ୍ଥିର ଚିତ୍ତରେ ତୁମେ ଗୁରୁଣାମ ଗୁରୁ, ସେହି ପରମ ଗୁରୁ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରିବା ଉଚିତ। ଆମେ ଆତ୍ମଦର୍ଶୀ, ତତ୍ତ୍ୱଦର୍ଶୀ, ବ୍ରହ୍ମଜ୍ଞାନୀ ଗୁରୁ କରିଥାଉ ଏବଂ ଯିଏ ବାସ୍ତବରେ ଭଗବତ ସାକ୍ଷାତକାର, ଭଗବତ ପ୍ରାପ୍ତ କରିଥାଏ, ଭଗବାନଙ୍କ ତତ୍ତ୍ୱତଃ ଯିଏ ପ୍ରାପ୍ତ କରିଥାଏ ଏବଂ କାହାର ଅନୁସାରେ ସେ ପ୍ରାପ୍ତ କରିଥାନ୍ତି ନା ଭଗବତ ପ୍ରଦତ୍ତ ବେଦ ଜ୍ଞାନ। ତ ଭଗବାନ ହେଲେ ବାସ୍ତବରେ ପରମ ଗୁରୁ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ପ୍ରାର୍ଥନା କରାଯାଏ। ସେ ହେଉଛନ୍ତି ଜଗତର ସମସ୍ତ ଗୁରୁଙ୍କର ଗୁରୁ ଅଟନ୍ତି। ସେହି ଭଗବାନଙ୍କ ହୃଦୟରେ ତୁମେ ଧ୍ୟାନ କର, ସେ ହୃଦୟରେ ତୁମେ ଧ୍ୟାନ କର। କେବଳ ସେତିକି ନୁହେଁ, ଆହୁରି ବି କିଛି ଜ୍ଞାନ ପ୍ରଦାନ କରିଛନ୍ତି ଯେ କେଉଁ ପ୍ରକାର ଆମେ ଭଗବାନଙ୍କର ଆରାଧନା କରିବା। ପ୍ରସାଦା ବିମୁଖଂ ଶଶ୍ୱତ ପ୍ରସନ୍ନ ବଦନେ କ୍ଷଣମ ବଦନେ କ୍ଷଣମ ସୁନାସಂ ସୁଭ୍ରୁବಂ ଚାରୁ କପଳଂ ସୁର ସୁନ୍ଦରମ। ସେହି ଯୋଉ ଭଗବାନ ପରମ ଗୁରୁଙ୍କର ତୁମେ ହୃଦୟରେ ଧ୍ୟାନ କରିବ, ତାଙ୍କର ରୂପ କେମିତି, ଆକାର କେମିତି ନା, ଭଗବାନଙ୍କର ମୁଖମଣ୍ଡଳ ହେଉଛି ଶୋଭାଯୁକ୍ତ, ନିରବଚ୍ଛିନ୍ନ ଭାବରେ କମନୀୟ ଏବଂ ପ୍ରୀତିପଦ। ନିରବଚ୍ଛିନ୍ନ। ସାଧାରଣତଃ ମନୁଷ୍ୟମାନଙ୍କର ଯଦି ଆମେ ସାଧାରଣ ଭାବରେ ଦେଖିବା ଶରୀର ବା ମୁଖ ସମୟ ସମୟରେ ପରିବର୍ତ୍ତନ ରହିଥାଏ, ସାମାନ୍ୟ ପରିବର୍ତ୍ତନ, ସାମାନ୍ୟ ହେଲେ ବି ପରିବର୍ତ୍ତନ ରହିଥାଏ। କିନ୍ତୁ ଭଗବାନଙ୍କର ମୁଖ କମନୀୟ, ଅତି ସୌନ୍ଦର୍ଯ୍ୟ, ମାନେ ଶତ୍ରୁ ମଧ୍ୟ ଥରେ ଦେଖିବାକୁ ଚେଷ୍ଟା କରିଥାଏ। ଭଗବାନଙ୍କର ମୁଖମଣ୍ଡଳର ଯେଉଁ ଶୋଭା ଏବଂ ସଦା ପ୍ରସନ୍ନ, ଭଗବାନ ସଦା ପ୍ରସନ୍ନ। ଆମେ ସାଧାରଣତଃ କୌଣସି କାରଣ ଅନୁସାରେ ଆମର ପ୍ରସନ୍ନତା ଭିନ୍ନ ହେଇଯାଇଥାଏ, ବହୁତ ଥର ଭିନ୍ନ ହେଇଥାଏ, କିନ୍ତୁ ଭଗବାନ ସଦା ପ୍ରସନ୍ନ ଏବଂ ସ୍ଥିର। ସେ ଭକ୍ତମାନଙ୍କୁ ସଦାବେଳେ ବର ପ୍ରଦାନ କରିଥାନ୍ତି, ଭକ୍ତମାନଙ୍କୁ ସଦାବେଳେ ସେ ଆନନ୍ଦ ପ୍ରଦାନ କରିଥାନ୍ତି। ଭଗବାନଙ୍କର ଭ୍ରୁଲତା ଅତି ସୁନ୍ଦର, ଅତି ସୁନ୍ଦର ଭ୍ରୁଲତା। ଭ୍ରୁଲତା ଗୋଟେ ମୁଖମଣ୍ଡଳର ଗୋଟିଏ ଅଙ୍ଗ ଅଟେ, ଯିଏକି ମୁଖମଣ୍ଡଳକୁ ସୌନ୍ଦର୍ଯ୍ୟ ପ୍ରଦାନ କରିବାରେ ବହୁତ ତାର ଭୂମିକା ରହିଥାଏ। ଏବଂ ଭଗବାନଙ୍କର ଭ୍ରୁଲତା ଅତି ସୁନ୍ଦର। ନାସା ଉନ୍ନତ ଅଟେ, ଯୋଉମାନେ ଉନ୍ନତ ନାସା ଏବଂ ବିସ୍ତୃତ କପୋଳ, ଅର୍ଥାତ୍ ଯୋଉ କପାଳ ରହିଛି ଏ ବିସ୍ତୃତ ଅଟେ। ସାଧାରଣତଃ ବିସ୍ତୃତ କପାଳ ଇଏ ଉତ୍ତମ ସୌନ୍ଦର୍ଯ୍ୟ ବି ପ୍ରଦାନ କରିଥାଏ ଏବଂ ଉତ୍ତମତା ବି ପ୍ରଦାନ କରିଥାଏ। ବିସ୍ତୃତ କପାଳ ମାନେ ପୁରା ନୁହେଁ, ବିସ୍ତୃତ କପାଳ, କପାଳ ବଡ଼ ରହିବ। ଏବଂ ଧ୍ରୁବ ନାରଦ ମୁନି କହୁଛନ୍ତି ଯେ ଭଗବାନଙ୍କର ସୌନ୍ଦର୍ଯ୍ୟ ଯେତେ ବି ବର୍ଣ୍ଣନା କଲେ କମ ଅଟେ। ଭଗବାନଙ୍କର ସବୁ ସୁନ୍ଦର ଅଟେ, ସେ ସମସ୍ତଙ୍କ ମଧ୍ୟରେ ସୁନ୍ଦର ଅଟନ୍ତି। ତୁମେ ସେହି ରୂପକୁ ହୃଦୟ ଭିତରେ ଧ୍ୟାନ କର। ଏବଂ ପରବର୍ତ୍ତୀ ନାରଦ ମୁନି ଆହୁରି କହୁଛନ୍ତି, ତରୁଣଂ ରମଣୀୟାଙ୍ଗମ ଅରୁଣୋଷ୍ଟେ କ୍ଷଣାଧରମ ପ୍ରଣତାଶ୍ରୟଣମ ନୃମଣಂ ଶରଣ୍ୟମ କରୁଣାର୍ଣ୍ଣବମ। ଭଗବାନ ଶ୍ରୀହରି ସଦାବେଳେ ସେ ତରୁଣ। ଭଗବାନଙ୍କର ଶରୀର ସଦାବେଳେ ତରୁଣମୟ ରହିଥାଏ, ଅବକ୍ଷୟ ନଥାଏ। ଆମ ଭିତରେ ତ ବହୁତ ଅବକ୍ଷୟ, ବହୁତ ପ୍ରତି ମୁହୂର୍ତ୍ତରେ ଅବକ୍ଷୟ ଆମ ଶରୀରରେ ଥାଏ। ଭଗବାନଙ୍କର କୌଣସି ପ୍ରକାର ଅବକ୍ଷୟ ନଥାଏ। ଭଗବାନଙ୍କର ସମସ୍ତ ଅଙ୍ଗ ସୁଗଠିତ। ଅଧରଂ ମଧୁରଂ, ଓଷ୍ଠ ବି ମଧୁର ଅଟେ, ନୟନ ମଧୁରଂ, ନୟନ ବି ମଧୁର ଅଟେ, ସୁନ୍ଦର ଅଟେ। ପଦ୍ମ ଫୁଲ ପରି, ପଲାଶ ପରି ଭଗବାନ ନୟନର ବିଭିନ୍ନ ଉପମା ବିଭିନ୍ନ ଜ୍ଞାନୀମାନେ ପ୍ରଦାନ କରିଛନ୍ତି। ଅତି ସୁନ୍ଦର ଭଗବାନଙ୍କର ଚକ୍ଷୁ ଏତେ ସୁନ୍ଦର, ମଣିଷ ଯଦି ଥରେ ସେ ଚକ୍ଷୁକୁ ଦେଖି ନେଲା, କଥାରେ ଅଛି ଯୋଉ ଆଖିରେ ଆଖି ମିଶେଇବା, ସେ ଭଗବାନଙ୍କର ମୁଖକୁ ଆଉ ଭୁଲି ପାରିବ ନାହିଁ। ଏତେ ସୁନ୍ଦର ଭଗବାନଙ୍କର ସେଇ ମୁଖମଣ୍ଡଳ। ଏବଂ ତୁମେ ହୃଦୟ ମଧ୍ୟରେ ସେହି ରୂପର ଧ୍ୟାନ କର। ବାସ୍ତବରେ ଭଗବାନଙ୍କର ସେହି ସୌନ୍ଦର୍ଯ୍ୟତା, ଭଗବାନଙ୍କର ସେହି ମୁଖମଣ୍ଡଳର ଯୋଉ ପ୍ରକାଶତା ଯଦି କେହି ଥରେ ସ୍ମରଣ କରି ନିଅନ୍ତି, ତେବେ ଶରୀର ଭିତରୁ ବା ଆତ୍ମାରୁ ଆନନ୍ଦ ପ୍ରାପ୍ତ କରିଥାନ୍ତି ଏବଂ ସନ୍ତୋଷ ପ୍ରାପ୍ତ କରିଥାନ୍ତି। ବାସ୍ତବରେ ଏହି ଆନନ୍ଦ କେତେ ଦୂର ପର୍ଯ୍ୟନ୍ତ ଆନନ୍ଦ ଦିଏ, ଆର ପରିମାପ କେବଳ ଅନୁଭୂତିରେ ହିଁ କରିହେବ, କେବଳ ଅନୁଭୂତିରେ। ଅସୀମ ଆନନ୍ଦ, ଅସୀମ ଆନନ୍ଦ, ଭଗବାନଙ୍କର ସେଇ ସୌନ୍ଦର୍ଯ୍ୟରେ ଥରେ ଏକାଗ୍ରତା ଅସୀମ ଆନନ୍ଦ। ଯେଉଁ ଆନନ୍ଦ ମନୁଷ୍ୟ କେତେ ବି ଯାହା ବି କଲେ ବି ପ୍ରାପ୍ତ କରିପାରିବ ନାହିଁ। ଏବଂ ଆତ୍ମାରେ ଏକ ସନ୍ତୋଷ ଅନୁଭୂତ ହେଇଥାଏ। ହେ ଧ୍ରୁବ, ବାସ୍ତବରେ ଶ୍ରୀ ହରି ହିଁ ଏକମାତ୍ର ଶରଣ୍ୟ। ଯଦି ତୁମେ ଶରଣ ଯିବାକୁ ଚାହୁଁଛ, କାହା ପାଖରେ ଯଦି ଶରଣ ଯିବାକୁ ଚାହୁଁଛ, ତେବେ ଶ୍ରୀ ହରି ହେଉଛନ୍ତି ଏକମାତ୍ର। ଏବଂ ସେ ମଧ୍ୟ ଦୟାର ସାଗର, କୃପାର ସାଗର, ଅସୀମ କୃପା, ଅସୀମ ଦୟା ସେ ହରି ତତେ ପ୍ରଦାନ କରିପାରିବେ। ଶ୍ରୀ ହରି ତୁମକୁ ପ୍ରଦାନ କରିପାରିବେ। ତେଣୁ ତୁମେ ଏହି ରୂପକୁ ହୃଦୟ ମଧ୍ୟରେ ଧ୍ୟାନ କର। ଶ୍ରୀ ବତ୍ସାଙ୍କଂ ଘନଶ୍ୟାମଂ ପୁରୁଷଂ ବନମାଳିନಂ ଶଙ୍ଖଚକ୍ର ଗଦା ପଦ୍ମୈର ଅଭିବ୍ୟକ୍ତଂ ଚତୁର୍ଭୁଜಂ।
ଭଗବାନଙ୍କର ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ରହିଛି, ଯାହାକି ଲକ୍ଷ୍ମୀଙ୍କ ପ୍ରତି ପ୍ରେମର ନିର୍ଦ୍ଦେଶନ ଅଟେ। ଏବଂ ଶରୀର ନବୀନ ନୀରଦ ସଦୃଶ ଘନଶ୍ୟାମ ବର୍ଣ୍ଣ ଅଟେ। ନବୀନ ନୀରଦ ସଦୃଶ। ଯେମିତିକି ଆକାଶ ସଫା ଥିବା ସମୟରେ ସମ୍ପୂର୍ଣ୍ଣ ରୂପେ ଶ୍ୟାମ ବର୍ଣ୍ଣ ରହିଥାଏ, ତ ସେଇ ପ୍ରକାର ଭଗବାନଙ୍କର ଯୋଉ ଶରୀରର ବର୍ଣ୍ଣ ଘନ ମେଘ ପରି, ସିଏ ହେଉଛନ୍ତି ଘନଶ୍ୟାମ। ଏବଂ ଭଗବାନଙ୍କର ଗଳାରେ ସଦାବେଳେ ବନମାଳ ଲମ୍ବିତ ହୋଇ ରହିଥାଏ। ସିଏ ହେଉଛନ୍ତି ଚତୁର୍ଭୁଜ। ସିଏ ସଦାବେଳେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତେ। ଧ୍ରୁବ, ବାସ୍ତବରେ ଭଗବାନଙ୍କର ସେହି ସୌନ୍ଦର୍ଯ୍ୟମୟ, ଆନନ୍ଦ ପ୍ରଦାୟକ, ସୁଖ ପ୍ରଦାୟକ ରୂପକୁ ତୁମେ ହୃଦୟରେ ଧ୍ୟାନ କର, ଚିନ୍ତନ କର, ସ୍ମରଣ କର। ଆହୁରି କଣ ଭଗବାନଙ୍କ ପାଖରେ ତୁମେ ଦେଖିପାରିବ ନା? କିରୀଟିନଂ କୁଣ୍ଡଳିନಂ କେୟୁର ବଳୟାନ୍ୱିତಂ କୌସ୍ତବାଭରଣଂ ଗ୍ରୀବଂ ପୀତ କୌଶେୟ ବାସସಂ। ଭଗବାନଙ୍କର ସମସ୍ତ ଶରୀର ଆଭୂଷଣରେ ସଜ୍ଜିତ ହେଇଥାଏ। ତାଙ୍କର ଶିରରେ ଗୋଟିଏ ମୂଲ୍ୟବାନ ମୁକୁଟ ରହିଛି। ମୂଲ୍ୟବାନ ନୁହେଁ, ବାସ୍ତବରେ ସେଥିରେ ଅତି ମୂଲ୍ୟବାନ, ଯାହାକି ଆଜିକାଲିର ମୂଲ୍ୟ ସେ ପ୍ରକାର ମୂଲ୍ୟବାନ କଣ କହିବା, ଅଳଙ୍କାର ମାନ ସଜ୍ଜିତ ହୋଇ ରହିଥାଏ। ଅତି ମୂଲ୍ୟବାନ ଅଳଙ୍କାର ସବୁ ସଜ୍ଜିତ ହୋଇ ରହିଥାଏ। ବିଭିନ୍ନ ପ୍ରକାର ଦୁର୍ଲଭ ମଣି ଖଚିତ ହୋଇଥାଏ। ବାହୁରେ ବଳୟ, ଆମେ ଅପଭ୍ରଂଶରେ ଯାହାକୁ ଓଡ଼ିଆରେ କହୁଛେ ବଳା, କହୁନି ବାହୁରେ ବଳା ଲଗେଇବା, ତ ବାସ୍ତବରେ ତାହା ହେଉଛି ବଳୟ ଏବଂ ତାହା ମଧ୍ୟ ମଣି ଖଚିତ। ଗ୍ରୀବାଦେଶରେ କୌସ୍ତୁଭ ମଣି, ଗ୍ରୀବାଦେଶରେ କୌସ୍ତୁଭ ମଣି, ଯାହାକି ଅତ୍ୟଧିକ ଉଜ୍ଜଳ ପ୍ରଦାନ କରିଥାଏ। ଏବଂ ପୀତ ବସ୍ତ୍ରର ଭଗବାନ କଣ କରିଥାନ୍ତି? ପୀତ ବସ୍ତ୍ର ଧାରଣ କରିଥାନ୍ତି। ଧ୍ରୁବ, ତୁମେ ସେହି ରୂପକୁ ହୃଦୟରେ କଳ୍ପନା କରି ଧ୍ୟାନ କର। ଭଗବାନଙ୍କର କଟିଦେଶ କ୍ଷୁଦ୍ର ଘଣ୍ଟି ଯୁକ୍ତ ଅଟେ। ଆମେ ମଧ୍ୟ ଛୋଟ ପିଲାଙ୍କୁ, ଆଜିକାଲି ତ ପିଲା ଆଉ ସେୟାକୁ ମାନିବାକୁ ରାଜି ନୁହନ୍ତି, ବାପା ମାନେ ମଧ୍ୟ ଦିଅନ୍ତି ନାହିଁ। ବାସ୍ତବରେ ଛୋଟ ପିଲାଙ୍କୁ ଘଣ୍ଟି, ଘାଗୁଡ଼ି ଏସବୁ ସବୁ ଲଗାଯାଇଥାଏ। ତାର ବୈଜ୍ଞାନିକ କାରଣ ମଧ୍ୟ କିଛି ଅଂଶ ରହିଛି। ଯାହା ହେଉ, ତ ଭଗବାନଙ୍କର କାଞ୍ଚି କଳାପ ପର୍ଯ୍ୟସ୍ତଂ ଲସତ କାଞ୍ଚନ ନୂପୁରಂ ଦର୍ଶନୀୟ ତମଂ ଶାନ୍ତଂ ମନୋନୟନ ବର୍ଦ୍ଧନମ। ଯାହାଙ୍କର କଟିଦେଶ ମେଖଳା ଦ୍ୱାରା ପରିବେଷ୍ଟିତ ହେଇଥିଲା, ଚରଣ ସ୍ୱର୍ଣ୍ଣ ନୂପୁର ଦ୍ୱାରା ବିଭୂଷିତ ହୋଇଥିଲା ଏବଂ କହିବାକୁ ଗଲେ ଏ ସମସ୍ତ ଶରୀର ଅଙ୍ଗ ବିଭିନ୍ନ ପ୍ରକାର ଉଜ୍ଜଳମୟ କାନ୍ତିଯୁକ୍ତ ମଣି ମୁକ୍ତା ହୀରା ନୀଳା ଦ୍ୱାରା ସଜ୍ଜିତ ଅଟେ। ଏବଂ ଏ ସମସ୍ତଙ୍କର ଯେଉଁ ମୂଲ୍ୟ, ଏ ସମସ୍ତଙ୍କର ଯେଉଁ ସୌନ୍ଦର୍ଯ୍ୟ, ତାହାଠାରୁ ଶତଗୁଣର ସୌନ୍ଦର୍ଯ୍ୟ ଅଟନ୍ତି ସେଇ ମଧ୍ୟରେ ଥିବା ଭଗବାନ ଶ୍ରୀହରି। ଶାନ୍ତ ସ୍ୱରୂପ, ଅନ୍ୟକୁ ଆକର୍ଷଣ କରିବା ପରି ରୂପ ଏବଂ ଯେଉଁ ସ୍ୱରୂପ ଯିଏ ଦେଖୁଥାଏ ତାକୁ ଆନନ୍ଦ ପରିପୂର୍ଣ୍ଣ କରିଥାଏ। ଧ୍ରୁବ, ତୁମେ ଏହି ରୂପକୁ ଧ୍ୟାନ କର। ପଭ୍ୟାଂ ନଖମଣି ଶ୍ରେଣ୍ୟାଂ ବିଳସଭ୍ୟାଂ ସମର୍ଚତାಂ ହୃତ୍ପଦ୍ମକର୍ଣ୍ଣିକାଧିଷ୍ଠಂ ଆକ୍ରମ୍ୟାତ୍ମନ୍ୟବସ୍ଥିତಂ। ବାସ୍ତବରେ ହେ ଧ୍ରୁବ, ଯେଉଁମାନେ ଆତ୍ମା ପରମାତ୍ମାର ଦର୍ଶନ କରିଛନ୍ତି, ସିଦ୍ଧି ପ୍ରାପ୍ତ କରିଛନ୍ତି, ସେମାନେ ଭଗବାନଙ୍କର ଏହି ଦିବ୍ୟ ରୂପକୁ ହୃଦୟ ମଧ୍ୟରେ ସଦା ଧ୍ୟାନ କରିଥାନ୍ତି। ସେଇ ଶ୍ରୀହରିଙ୍କର ପଦ୍ମପାଦ ଏତେ ସୁନ୍ଦର ଯେ ପାଦର ସେଇ ନଖ ଗୁଡ଼ିକ ସତେ ଯେମିତି ମଣିମୁକ୍ତା ପରି ଝଲସି ଉଠୁଥାଏ। ସ୍ମୟମାନମ ଅଭିଧ୍ୟାୟେତ ସାନୁରାଗାବଲୋକନମ ନିୟତେନୈକ ଭୂତେନ ମନସା ବରଦର୍ଷଭମ। ଭଗବାନ ସର୍ବଦା ହସ ମୁଖରେ ରହିଥାନ୍ତି, ମୃଦୁ ହସରେ, ସାମାନ୍ୟ ହସ, ସାମାନ୍ୟ ଯାହାକି ମୃଦୁ ହସ, ଏବଂ।
ହରେ କୃଷ୍ଣ ପ୍ରଭୁଜୀ, ଭଏସ ଆସୁନି।
ତ ଭଗବାନଙ୍କର ହସ, ମୃଦୁ ହସ, ସାମାନ୍ୟ, ଏବଂ ଭଗବାନଙ୍କର ଯୋଉ ଦୃଷ୍ଟି, ଇଏ ଅନୁରାଗ ରଞ୍ଜିତ ଅଟେ। ଅନ୍ୟକୁ ଆନନ୍ଦ ପ୍ରଦାନ କରିବା ପରେ। ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ସେମାନେ ୟାକୁ ଅନୁଭବ କରିପାରିଥିବେ। ବିଭିନ୍ନ ପ୍ରକାର ଦୁଃଖ କଥା ପୁରା ଲମ୍ବା ଲିଷ୍ଟ ନେଇ ଭକ୍ତ ଯାଇଥାଏ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଥରେ ଯାଇ ଜଗନ୍ନାଥଙ୍କର ସେ ଆଖିରେ ଆଖି ମିଶେଇ ଦେବେ, ଆପଣ ଏ ଲିଷ୍ଟକି ହିଁ ଭୁଲିଯିବେ। ଏ ବାସ୍ତବିକ କଥା। ଏତେ ସୁନ୍ଦର, ଏତେ ମୋହିତ। ହେ ଧ୍ରୁବ, ବାସ୍ତବରେ ସେହି କୃପାକାରୀ, କୃପାର ସାଗର ଭଗବାନ, ସର୍ବବରପ୍ରଦ, ଯାହା ବି ଆମକୁ ବରଦାନ ହେଇଛି, ଯାହା ବି ଆମେ ପ୍ରାପ୍ତ କରିଛେ, ତାହା କେବଳ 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 ଭଗବାନଙ୍କର ପ୍ରଦତ୍ତ ଅଟେ। ସେଇ ପରମ ପୁରୁଷ ଭଗବାନଙ୍କୁ ହୃଦୟରେ ଧ୍ୟାନ କରିବା ଉଚିତ। ଆହୁରି କଣ କରିବା? ଏବଂ ଭଗବତ ରୂପಂ ସୁଭଦ୍ରಂ ଧ୍ୟାୟତୋ ମନଃ ନିବୃତ୍ତ୍ୟା ପରୟା ତୁନ୍ନଂ ସମ୍ପନ୍ନଂ ନ ନିବର୍ତ୍ତତେ। ହେ ଧ୍ରୁବ, ବାସ୍ତବରେ ଯେଉଁ ପ୍ରକାର ଯେଉଁ ବ୍ୟକ୍ତି ଏହି ପ୍ରକାରେ ନିତ୍ୟ ସେଇ ମଙ୍ଗଳପ୍ରଦ ଭଗବାନଙ୍କୁ ହୃଦୟରେ ଧ୍ୟାନ କରନ୍ତି, ସେମାନେ ଅତି ଶୀଘ୍ର ଭୌତିକ ଦୋଷରୁ ମୁକ୍ତି ହେଇଯାଆନ୍ତି। ଏବଂ ସେମାନଙ୍କର ଧ୍ୟାନ ଦୃଢ଼ ହୋଇଯାଏ। ସେମାନଙ୍କର ଧ୍ୟାନ ଦୃଢ଼ ହୋଇଯାଏ। ଜପସ୍ୟ ପରମୋ ଗୁହ୍ୟ ଶ୍ରୂୟତାଂ ମେ ନୃପାତ୍ମଜ ୟଂ ସପ୍ତରାତ୍ରଂ ପ୍ରପଠନ ପୁମାନ ପଶ୍ୟତି ଖେଚରାନ। ହେ ନୃପନନ୍ଦନ, ହେ ରାଜକୁମାର, ମୁଁ ତୁମକୁ ଏକ ମନ୍ତ୍ର ବି ପ୍ରଦାନ କରିବି। ତୁମେ ଭଗବାନଙ୍କର ଏହି ରୂପକୁ ସ୍ମରଣ କରିବା ସହିତ, ଧ୍ୟାନ କରିବା ସହିତ ତୁମେ ଭଗବାନଙ୍କର ସେହି ମନ୍ତ୍ରକୁ ଜପ କରିବ, ଉଚ୍ଚାରଣ କରିବ ଏବଂ ସାବଧାନ ସହିତ ସପ୍ତରାତ୍ର ପର୍ଯ୍ୟନ୍ତ ସେଇ ମନ୍ତ୍ରକୁ ଯଦି ତୁମେ ଜପ କରିବ, ତେବେ ମନ୍ତ୍ରର ସିଦ୍ଧତାରେ ତୁମେ ମହାଶୂନ୍ୟରେ ଭ୍ରମଣ କରୁଥିବା ସିଦ୍ଧ ପୁରୁଷମାନଙ୍କୁ ଦର୍ଶନ କରିପାରିବ। ସିଦ୍ଧ ପୁରୁଷମାନଙ୍କୁ ତୁମେ ଦେଖିପାରିବ। କଣ ସେ ମନ୍ତ୍ର?
ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରେଣାନେନ ଦେବସ୍ୟ କୁର୍ୟାଦ ଦ୍ରବ୍ୟମୟୀଂ ବୁଦ୍ଧ ସପର୍ଯାଂ ବିବିଧେ ଦ୍ରବ୍ୟେ ଦେଶ କାଳ ବିଭାଗବିତ୍। ହେ ଧ୍ରୁବ, ଭଗବାନଙ୍କର ଆରାଧନା ତୁମେ ଏହି ଦ୍ୱାଦଶାକ୍ଷର ମନ୍ତ୍ର ଦ୍ୱାରା କରିବ। ଭଗବାନଙ୍କର ବିଗ୍ରହକୁ ସ୍ଥାପନ କରି ହୃଦୟ ମଧ୍ୟରେ ଭଗବାନଙ୍କର ସେହି ସୁନ୍ଦର ରୂପକୁ ଧାରଣ କରି ଭଗବାନଙ୍କର ସେହି ମନ୍ତ୍ରକୁ ଉଚ୍ଚାରଣ କରିବ। ପ୍ରାମାଣିକ ବିଧି ଅନୁଯାୟୀ ଭଗବାନଙ୍କର ପ୍ରଦତ୍ତ ବେଦ ସମତ୍ତ ବିଧି ଅନୁଯାୟୀ ପୁଷ୍ପ, ଫଳ, ବିଭିନ୍ନ ପ୍ରକାର ଦ୍ରବ୍ୟ ଯାହା କାଳ, ଦେଶ, ପାତ୍ର ଅନୁସାରେ ଭିନ୍ନ ହେଇଥାଏ, ତାହା ଅର୍ପଣ କରିବା ଉଚିତ। ତାହା ତୁମେ ଅର୍ପଣ କରିବା ଉଚିତ ଅଟେ। ତ ଏଇ ପ୍ରକାର ଭଗବାନଙ୍କର ଅର୍ଚ୍ଚନା କରି ତୁମେ ଭଗବାନଙ୍କର ଧ୍ୟାନ ପୂର୍ବକ ମନ୍ତ୍ର ଉଚ୍ଚାରଣ କରିବ। ଶୈଳୈ ଶୁଚିଭି ମାଲ୍ୟୈ ବୈର୍ଣ୍ଣ ମୂଳ ଫଳାଦିଭିଃ ଶସ୍ତାଙ୍କୁରାଂ ସୁଖୈଶ୍ଚ ଚେତୁଲସ୍ୟା ପ୍ରିୟୟା ପ୍ରଭୁ। ପବିତ୍ର ଜଳ, ସଂସ୍କାରିତ ଜଳ, ପ୍ରବହମାନ ଜଳ ଏବଂ ମାଲ୍ୟ, ଫୁଲମାଳ, ବନଜାତ ଫଳମୂଳ, ବନ୍ୟଜାତ ଫଳମୂଳ, ବନ୍ୟମାନେ ବୃକ୍ଷ ସମୂହ, ବୃକ୍ଷ ସମୂହରୁ ଯେଉଁ ଫଳକୁ ଯାହା ପ୍ରାପ୍ତ କରାଯାଇଥାଏ ତାହା ହିଁ ସଂଗ୍ରହ କରିବ। ଦୁବ, ଯୋଉ ନୂତନ ଦୁବ, ମାନେ ଯାହାକୁ କହନ୍ତି କଅଁଳିଆ ଦୁବ, ବାସ୍ତବରେ ସେ ହିଁ ପୂଜା ପାଇଁ ଯୋଗ୍ୟ ଅଟେ, ତ ତାକୁ ଗ୍ରହଣ କରିବ। ପୁଷ୍ପଗୁଚ୍ଛ, ଫୁଲ ଏବଂ ବସ୍ତ୍ର, ବୃକ୍ଷର ବକଳ ସ୍ୱରୂପ ବସ୍ତ୍ରକୁ ତୁମେ ପ୍ରାପ୍ତ କରିବ। ଏବଂ ତତ୍ସହିତ ତୁଳସୀ, ତୁଳସୀ ଯାହାକି ଭଗବାନଙ୍କର ଅତି ପ୍ରିୟ, ଅର୍ଚ୍ଚନା କରି ତୁମେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବ, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବ। ଲବ୍ଧ୍ୱା ଦ୍ରବ୍ୟ ମୟୀ ମର୍ଚାଂ କ୍ଷିତି ଅମ୍ବା ଦିଶୁ ବାର୍ଚୟେ ଆବୃତାତ୍ମା ମୁନି ଶାନ୍ତୋ ଯତ୍ବାଙ୍ଗ ମିତ ବନ୍ୟଭୂକ୍। କେଉଁ ପ୍ରକାର ଜଳ, ଭୂମି ଆଦି ମାନେ ଉତ୍ତମ ସ୍ଥାନରେ, ଉତ୍ତମ ଜଳ, ଉତ୍ତମ ଭୂମିରେ ଏ ସମସ୍ତ ଦ୍ରବ୍ୟକୁ ଏକତ୍ରିତ କରି ଆତ୍ମାକୁ ସଂଯତ କରି ଆତ୍ମାର ବିକାରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରି ମହାତ୍ମା ମାନେ ଶାନ୍ତ ଚିତ୍ତରେ ବାକ୍ୟର ସଂଯମତା ଗ୍ରହଣ କରି ବଣରେ ଯାହା ପ୍ରାପ୍ତ ହେଇଥାଏ ତାକୁ ଗ୍ରହଣ କରନ୍ତି, ତାକୁ ଭୋଜନ କରନ୍ତି। ଶୁଦ୍ଧ ଜଳ, ଶୁଦ୍ଧ ସ୍ଥାନ, ଆତ୍ମସଂଯମ। ଆଜିକାଲି ଆମେ ଭୋଜନ କଲାବେଳେ କଣ କରୁଛେ? ପ୍ରାୟତଃ ଘରେ ବିନା ଟିଭିରେ ଭୋଜନ ହଉନାହିଁ, ସିନେମା ଲାଗିଥିବ। ଟିଭି କଣ, ଆପଣ ତ ବାହାରେ ବି ଯୋଉ ଖାଉଛନ୍ତି ଟିଭି। ଅସଂଯତ ମନ ଚିନ୍ତା, ବିକ୍ଷିପ୍ତ ମନ ଚିନ୍ତାରେ ଆମେ ଭୋଜନ କରୁଛେ, କିନ୍ତୁ ତାହା ଅନୁଚିତ ଅଟେ। ଭୋଜନ କରିବା ବେଳେ ଯଦି ଆମେ ମନକୁ ଯଦି ବିକ୍ଷିପ୍ତ କରିବା, ତ ମନ ସକ୍ରିୟ ହେଇ ରହିବ ଏବଂ ଆମର ଭୋଜନର ଅଂଶକୁ ସେ ଗ୍ରହଣ କରିନେବ ଏବଂ ସେ ଆହୁରି ସକ୍ରିୟ ହେଇଯିବ। ତ ବାସ୍ତବରେ ଆମେ ଭୋଜନ କରିବା ସମୟରେ ମନକୁ ସଂଯତ କରିବା, ବିକ୍ଷିପ୍ତ ମନକୁ ଏକତ୍ରିତ କରିବା, ଶାନ୍ତ ଭାବରେ ବାକ୍ ସଂଯମ କରିବା, କୌଣସି ପ୍ରକାର କଥାବାର୍ତ୍ତା ନ ହୋଇ ଭଗବତ ଧ୍ୟାନରେ ଯଦି ଆମେ ଭୋଜନ ଗ୍ରହଣ କରିବା, ତେବେ ସେ ଭୋଜନ ଆମକୁ ଭଗବତତା ପ୍ରଦାନ କରିବ। ତେଣୁ ଭୋଜନ ଜ୍ଞାନୀମାନେ କହନ୍ତି ଇଏ ସ୍ୱୟଂ ଭଗବାନ ପ୍ରସାଦ, ଭଗବାନଙ୍କ ପ୍ରସାଦ ଇଏ ସ୍ୱୟଂ ଭଗବାନ। ତାକୁ ଆମେ ଗ୍ରହଣ କରୁଛେ ଆତ୍ମାର ପୁଷ୍ଟତା ପାଇଁ, କେବଳ ଆତ୍ମାର ପୁଷ୍ଟତା ପାଇଁ। କିନ୍ତୁ ଆଜିକାଲି ଆମେ ଇନ୍ଦ୍ରିୟର ପୃଷ୍ଠତା ପାଇଁ, ଇନ୍ଦ୍ରିୟର ସନ୍ତୁଷ୍ଟ ପାଇଁ ଖାଦ୍ୟ ଗ୍ରହଣ କରୁଛେ। କିନ୍ତୁ ଖାଦ୍ୟ ସଦାବେଳେ ଆତ୍ମାର ପୁଷ୍ଟତା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ପରିମିତ ଗ୍ରହଣ, ସେ ପୁଣି ଶୁଦ୍ଧ ଭାବରେ, ଶୁଦ୍ଧ ସ୍ଥାନରେ, ବାକ୍ ସଂଯମ, ଆତ୍ମସଂଯମ, ମନକୁ ସଂଯମ କରି ଗ୍ରହଣ କରାଯାଇଥାଏ। ହେ ବତ୍ସ ଧ୍ରୁବ, ତୁମେ ଭଗବାନଙ୍କର ଆରାଧନା ତିନି କାଳରେ, ପ୍ରଭାତ, ମଧ୍ୟାହ୍ନ ମାନେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟରେ ଥିବା କହନ୍ତିନି ଯାଅ, ମାନେ ସମ୍ପୂର୍ଣ୍ଣ ମଧ୍ୟ କାଳ, ଏବଂ ସୂର୍ଯ୍ୟ ଅସ୍ତ ପରେ। ସୂର୍ଯ୍ୟ ଉଦୟ ପୂର୍ବରୁ ଆରମ୍ଭ ହେବ, ସୂର୍ଯ୍ୟ ମଧ୍ୟରେ ଥିବା ସମୟରେ ଆରମ୍ଭ ହେବ ଏବଂ ସୂର୍ଯ୍ୟ ଅସ୍ତ ପରେ ଆରମ୍ଭ ହେବ। ଇଏ ପୂଜା ଆକୁ କୁହାଯାଏ ତ୍ରିସନ୍ଧ୍ୟା, କୁହାଯାଏ ତ୍ରିସନ୍ଧ୍ୟା। ହେ ବତ୍ସ ଧ୍ରୁବ, ତ୍ରିସନ୍ଧ୍ୟା ଆଚରଣ କରିବା ସହିତ ତୁମେ ସେ ଭଗବାନଙ୍କର ଅଚିନ୍ତ୍ୟ ସ୍ୱରୂପ ଶକ୍ତିକୁ ଆଶ୍ରୟ କରି ଭଗବାନଙ୍କର ଯୋଉ ସ୍ୱେଚ୍ଛା ଅବତାର, ନିଜ ଇଚ୍ଛାରେ ଯେଉଁ ଅବତାର ଗ୍ରହଣ କରିଛନ୍ତି, ଭଗବାନଙ୍କର ଯେଉଁ ଚରିତ ଅଛି, ଭଗବାନଙ୍କର ଚରିତ୍ର। ଏବେ ଯଦି ଆମେ ଧ୍ରୁବ ଚରିତ୍ର ପଢୁଛେ, ଭଗବାନଙ୍କର ଚରିତ୍ର ବହୁତ ରହିଛି। ଏବଂ ରଚିନ୍ତ୍ୟ ଭଗବାନଙ୍କର ରଚନା, ସବୁକିଛି ଭଗବାନଙ୍କର ରଚନା ଏବଂ ନିଜ ଅର୍ଥାତ ଭଗବାନଙ୍କର ତତ୍ତ୍ୱ ଏବଂ ମାୟା, ଭଗବାନଙ୍କର ମାୟାକୁ ମଧ୍ୟ ଜାଣିବା ଦରକାର। ତ୍ରିସନ୍ଧ୍ୟା ଜପ କରିବା ବା ତ୍ରିସନ୍ଧ୍ୟା ଭଗବାନଙ୍କର ନାମ ନେଇ ତତ୍ସହିତ ଭଗବାନଙ୍କର ସେହି ଅବତାର, ଭଗବାନଙ୍କର ସେହି ଚରିତ, ଭଗବାନଙ୍କର ସେହି ରଚନା, ଭଗବାନଙ୍କର ସେହି ନିଜ ବିଷୟ ବା ତତ୍ତ୍ୱ ବିଷୟ ଏବଂ ଭଗବାନଙ୍କର ସେହି ମାୟା ବିଷୟରେ ଜ୍ଞାନ କରିବା, ସେ ବିଷୟରେ ଜ୍ଞାନ କରିବା। କରିଷ୍ୟତି ଉତ୍ତମ ଶ୍ଲୋକ, ଅର୍ଥାତ୍ ଉତ୍ତମ ଭାବରେ ତାକୁ ଭଜନ କରିବା। ଧ୍ୟାୟିତ ହୃଦୟଙ୍ଗମ, କେମିତି ନା ଧ୍ୟାୟିତ ହୃଦୟଙ୍ଗମ, ହୃଦୟରେ ସେହି ସ୍ୱରୂପକୁ ଧ୍ୟାନ କରି ଭଗବାନଙ୍କର ଅଚିନ୍ତ୍ୟ ରୂପରେ ଆମେ ଧ୍ୟାନ କରିପାରିବା। ପରିଚର୍ଯା, ହରେ କୃଷ୍ଣ। ପରିଚର୍ଯା ଭଗବତୋ ଯାବତ୍ୟଃ ପୂର୍ବ ସେବିତାଃ ତା ମନ୍ତ୍ର ହୃଦୟ ନୈବ ପ୍ରଯୁଞ୍ଜାନ ମନ୍ତ୍ରମୂର୍ତ୍ତये। ଏହି ପ୍ରକାର ଅନୁମୋଦିତ ପୂଜା ଅର୍ଚ୍ଚନାରେ ଭଗବାନଙ୍କର ଆରାଧନା କରାଯାଇଥାଏ। ବାସ୍ତବରେ ମନୁଷ୍ୟମାନେ ମାନେ ଭକ୍ତମାନେ ସେମାନେ ଏହି ବିଷୟକୁ ଅନ୍ୟଠାରୁ ଦେଖି ନିଜେ ଅଭ୍ୟାସ କରିଥାନ୍ତି। ଭଗବାନଙ୍କର ମନ୍ତ୍ରକୁ ସ୍ମରଣ କରିବା, ମନ୍ତ୍ରକୁ ଜପ କରିବା ଏବଂ ଭଗବାନଙ୍କ ସ୍ୱରୂପକୁ ଚିନ୍ତା କରିବା, ଇଏ ହେଉଛି ବାସ୍ତବରେ ମନୁଷ୍ୟକୁ ଭଗବାନଙ୍କ ସହିତ ସମ୍ପର୍କିତ କରିଥାଏ। ଏବଂ କାୟେନ ମନସା ବଚସା ଚ ମନୋଗତಂ ପରିଚର୍ଯ୍ୟମାଣୋ ଭଗବାନ ଭକ୍ତିମତ୍ ପରିଚର୍ଯୟା ପୁଂସାಂ ଅମାୟିନାଂ ସମ୍ୟକ୍ ଭଜତାଂ ଭବବର୍ଦ୍ଧନଃ ଶ୍ରେୟୋ ଦିଶତି ଅଭିମତଂ ଯଧର୍ମାଦିଷୁ ଦେହିନାಂ। ଏହି ପ୍ରକାର ଆନ୍ତରିକତାର ସହିତ ନିଷ୍ଠାପର ଭାବରେ ମନକୁ ଭଗବାନଙ୍କ ନିକଟରେ ସ୍ଥିର ରଖି, ଭଗବାନଙ୍କ ରୂପରେ ସ୍ଥିର ରଖି, ମୁଖରେ ଭଗବାନଙ୍କର ନାମକୁ ସ୍ମରଣ, ଭଗବାନ ନାମକୁ ସ୍ମରଣ କରି ବା ଜପ କରି ସମ୍ପୂର୍ଣ୍ଣ ରୂପେ ପ୍ରେମମୟ ଭକ୍ତିରେ ଯିଏ ଭଗବାନ ସ୍ମରଣ କରିଥାନ୍ତି, ଭଗବାନ ଅଭୀଷ୍ଟ ସିଦ୍ଧି ପ୍ରଦାନ କରିଥାନ୍ତି। ଅଭୀଷ୍ଟ ସିଦ୍ଧି ଅର୍ଥାତ୍ ଯାହା ଭୀଷ୍ଟ କରାଯାଇଥାଏ, ଯାହା ଯାଚନା କରାଯାଇଥାଏ, ସେହି ସିଦ୍ଧିକୁ ପ୍ରଦାନ କରିଥାନ୍ତି। ଏବଂ ମନୁଷ୍ୟ ଏହି ପ୍ରକାର ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗକୁ ମଧ୍ୟ ପ୍ରାପ୍ତ କରିପାରିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ମଧ୍ୟ ପ୍ରାପ୍ତ କରିଥାଏ। ବିରକ୍ତଶ୍ଚେନ୍ଦ୍ରିୟ ରତୋ ଭକ୍ତି ଯୋଗେନ ଭୂୟସା ତଂ ନିରନ୍ତର ଭାବେନ ଭଜେତାଧା ବିମୁକ୍ତୟେ। ଯଦି କୌଣସି ବ୍ୟକ୍ତି ଯିଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ବାସ୍ତବିକ ଗମ୍ଭୀର ଅଟେ, ଖାଲି କହିବାରେ ନାହିଁ, ବାସ୍ତବିକ ଗମ୍ଭୀର ଅଟେ, ମାନେ ତା ପାଇଁ ଯିଏ ପ୍ରଯତ୍ନ କରୁଛି, ସେ ପ୍ରେମପୂର୍ଣ୍ଣ ଭାବରେ ଦିବାରାତ୍ର ଭଗବାନଙ୍କର ସମ୍ବନ୍ଧିତ ରହିଥାଏ ଏବଂ ସମସ୍ତ ଇନ୍ଦ୍ରିୟକୁ ସିଏ ସଂଯତ କରି ସମସ୍ତ ଇନ୍ଦ୍ରିୟ କର୍ମରୁ ବିରତ ରହିଥାଏ। ତ ଏ ପ୍ରକାର ଭାବରେ ସେ ଜନ୍ମ ମୃତ୍ୟୁ ଚକ୍ରରୁ ଧୀରେ ଧୀରେ ମୁକ୍ତି ପ୍ରାପ୍ତ କରିନିଏ। ହରେ କୃଷ୍ଣ।